ଶୁଣ ଶୁଣ ମଇନା ଆମ୍ଭର ବଚନ। ପ୍ରଭୁ ରାମଚନ୍ଦ୍ର ଅଟନ୍ତି ଆମ ବଂଶଧର, ତାହାଙ୍କ ଧରଣୀକୁ କିଏ ନେଇକି ଚୋରାଇ? ହନୁମାନ ଯାଏ ତାହାଙ୍କ ସନ୍ଧାନେ। ତୁମେ ଯାଇ ଗଗନ ମଣ୍ଡଳେ ଦେଇ କିଛି ଫଳମୂଳ କହିବ ବିଶ୍ରାମ ନିମନ୍ତେ।
ହନୁମାନ, ମତେ ପଠାଇଛନ୍ତି ବର୍ଣ୍ଣନୃପତି। ମୋ ପୁରେ ଖାଇ ଫଳମୂଳ ମେଣ୍ଟାଇଣ ତୋଷା, ଲଙ୍କାପୁର ଯାତ୍ରା କର ତୁମ୍ଭେ।
କହୁଅଛି ମୋର କଥା ଶୁଣ ଗୀରିବର, ସ୍ୱାମୀ ଜ୍ଞାନ
ଯେ ପର୍ଯ୍ୟନ୍ତ ଗଗନତଳ ବାୟୁ ସନ୍ଧାନ, ସେ ପର୍ଯ୍ୟନ୍ତ କୌଣସି ସ୍ଥାନେ ଭୋଜନ ବିଶ୍ରାମ କରିପାରିବି। କହୁଅଛି ଏବେ ମୁହିଁ ଶୁଣ ହନୁମାନ। ନିଅ ବାବୁ, ନିଅ ଏହି ଅଞ୍ଜନ। ଏ ଅଞ୍ଜନ ଘେରିଲେ ନେତ୍ରରେ ସମସ୍ତ ଦେଖିବୁ ତୁମେ, ଆଉ ମାତ୍ର ନ ଲାଗିବ ଅସୁରୀଙ୍କ ମାୟା।